ଘର ତିଆରି କରିବା ବେଳେ ପ୍ରତ୍ୟେକ ଲୋକ ଚାହାନ୍ତି ଯେ ଘରର ଗୋଟିଏ ଇଞ୍ଚ ଜାଗା ମଧ୍ୟ ଖାଲି ନ ରହୁ। ସେହିପାଇଁ ଅଧିକାଂଶ ଲୋକ ସିଡ଼ି ତଳର ଛୋଟ ସ୍ଥାନକୁ ଷ୍ଟୋର ରୁମ୍ ଭାବେ ବ୍ୟବହାର କରନ୍ତି। କେହି ସେଠାରେ ପୁରୁଣା ସାମଗ୍ରୀ ରଖନ୍ତି ତ କେହି ଦୈନିକ ବ୍ୟବହାର ଜିନିଷ ରଖିଦେଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ସିଡ଼ି ତଳର ସ୍ଥାନକୁ ଭୁଲ ଭାବରେ ବ୍ୟବହାର କରିଲେ ଘରର ସକାରାତ୍ମକ ଶକ୍ତି ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ, ଯାହାର ପ୍ରଭାବ ସିଧାସଳଖ ପରିବାରର ସୁଖ, ଶାନ୍ତି ଏବଂ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ଆଜି ଆମେ ଜାଣିବା ସିଡ଼ି ତଳେ କେଉଁ ଜିନିଷ ରଖିବାକୁ ବାସ୍ତୁରେ ଅତ୍ୟନ୍ତ ଅଶୁଭ ମନାଯାଏ। ପ୍ରଥମେ କଥା ହେବା ଭଙ୍ଗା କିମ୍ବା ପୁରୁଣା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିଷୟରେ। ଅନେକ ଲୋକ ପୋଡ଼ି ଯାଇଥିବା ବଲ୍ବ, ଖରାପ ଚାର୍ଜର, ପୁରୁଣା ତାର କିମ୍ବା ନଷ୍ଟ ହୋଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ସିଡ଼ି ତଳେ ଫିଙ୍ଗି ରଖିଦେଇଥାନ୍ତି। ବାସ୍ତୁ ଅନୁସାରେ ଏହା ଘରେ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ଏହା ଅକାରଣର ଖର୍ଚ୍ଚ, ଛୋଟ ଛୋଟ ଦୁର୍ଘଟଣା ଏବଂ ମାନସିକ ଚାପ ବଢ଼ାଇପାରେ। ଦ୍ୱିତୀୟରେ ଆସେ ଝାଡ଼ୁ ଓ ପୋଛା। ଅନେକ ଘରରେ ସିଡ଼ି ତଳକୁ ଝାଡ଼ୁ ରଖିବାର ସ୍ଥାନ କରାଯାଇଥାଏ। କିନ୍ତୁ ବାସ୍ତୁ ମତ ଅନୁସାରେ ଝାଡ଼ୁକୁ ଧନ ଓ ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଏ। ତାକୁ ଅନ୍ଧାର କିମ୍ବା ଅସଫା ସ୍ଥାନରେ ରଖିବା ଘରର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିପାରେ। ଏହା ଘରେ ଅଶାନ୍ତି ଓ ଧନ ଅଭାବର ସଂକେତ ମନାଯାଏ। ତୃତୀୟରେ ରହିଛି ଫଟା ପୋଷାକ ଓ ପୁରୁଣା କମ୍ବଳ। ବହୁତ ଲୋକ ଅପ୍ରୟୋଜନୀୟ କପଡ଼ା କିମ୍ବା ପୁରୁଣା ବିଛଣାକୁ ସିଡ଼ି ତଳେ ଲୁଚାଇ ରଖନ୍ତି। ବାସ୍ତୁ ଅନୁଯାୟୀ ଏପରି ଜିନିଷ ଘରେ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଏହା ଆଳସ୍ୟ, ଚିନ୍ତା ଓ ଘରର ଯୁବ ସଦସ୍ୟଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ପକାଇପାରେ। ଚତୁର୍ଥରେ ଆସୁଛି ପୂର୍ବପୁରୁଷଙ୍କ ଫଟୋ। କେତେକ ଲୋକ ଜାଗା ଅଭାବରୁ ସିଡ଼ି ତଳେ ପୂର୍ବପୁରୁଷଙ୍କ ଛବି ଲଗାଇ ଦେଇଥାନ୍ତି। କିନ୍ତୁ ବାସ୍ତୁଦୋଷରେ ଏହାକୁ ବଡ଼ ଭୁଲ ବୋଲି କୁହାଯାଏ, କାରଣ ସିଡ଼ି ଚଢ଼ିବା କିମ୍ବା ଓହ୍ଲାଇବା ବେଳେ ସେହି ସ୍ଥାନର ଉପରେ ଲୋକଙ୍କ ପାଦ ପଡ଼ିଥାଏ। ଏହା ପୂର୍ବପୁରୁଷଙ୍କ ପ୍ରତି ଅସମ୍ମାନ ବୋଲି ଧରାଯାଏ ଏବଂ ଘରର ସୁଖ ସମୃଦ୍ଧି ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଯଦି ଆପଣଙ୍କ ଘରେ ମଧ୍ୟ ସିଡ଼ି ତଳେ ଏହିପରି କୌଣସି ଜିନିଷ ରହିଛି, ତାହେଲେ ସମୟ ଥିବାବେଳେ ସାବଧାନ ହୋଇଯାଆନ୍ତୁ, କାରଣ ବାସ୍ତୁ ଅନୁଯାୟୀ ଘରର ଛୋଟ ଛୋଟ ଭୁଲ ମଧ୍ୟ ଧୀରେ ଧୀରେ ବଡ଼ ସମସ୍ୟାର କାରଣ ହୋଇପାରେ।